ସମ୍ବଲପୁରରେ ଆମ ବୁଲାବୁଲି ସରିଗଲା, ତ ଆମେ ଏବେ ସମ୍ବଲପୁରରୁ ରାଉରକେଲା ରିଟର୍ଣ୍ଣ କରୁଛୁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଅଇଁଠାପାଲିରେ ଆଉ ସେଇଠି ଆମେ ପେଟ୍ରୋଲ ଫୁଲ୍ କରିଦେଇଥିଲୁ। ପେଟ୍ରୋଲ ଭରି ସାରିଲା ପରେ ଗାଡ଼ିକୁ ଟିକେ ଗ୍ୟାରେଜରେ ମଧ୍ୟ ଚେକ୍ କରିନେଇଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ରାଉରକେଲା ପାଇଁ। ସମ୍ବଲପୁରରୁ ରାଉରକେଲା ପ୍ରାୟ 5-6 ଘଣ୍ଟା ଲାଗିଯାଉଛି। ତ ମୁଁ ଇୟରଫୋନ୍ ଲଗେଇକି ଗୀତ ଶୁଣି ଶୁଣି ଭ୍ୟୁର ଏନ୍ଜୟ କରୁଥିଲି ଆଉ ମୋ ବିଚାରା ହଜବେଣ୍ଡକୁ ଏତେ ସାରା ଡ୍ରାଇଭ୍ କରିବାକୁ ପଡ଼ୁଥିଲା। ତ ଏଇ ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଝାରସୁଗୁଡ଼ାରେ ପହଞ୍ଚି ପୃଥ୍ୱୀରାଜ ହୋଟେଲରେ ଲଞ୍ଚ କରି ନେଇଥିଲୁ। ତ ସିଏ ଅର୍ଡ଼ର କରିଥିଲେ ଚିକେନ୍ ଥାଳି ଆଉ ମୁଁ ମୋ ପାଇଁ ଅର୍ଡ଼ର କରିଥିଲି ବିରିୟାନୀ। ବିଶ୍ୱାସ କରିବେନି, ଖାଇବା ଏତେ ଟେଷ୍ଟି ହେଇଥିଲା, କହି ହେଉନି। ଖାଇବାର ଟେଷ୍ଟ ପୁରା ଜବରଦସ୍ତ ଥିଲା, କ୍ୱାଲିଟି କ୍ୱାଣ୍ଟିଟି ସବୁ ଏକ ନମ୍ବର ଥିଲା। ଆଉ ତାଙ୍କର ଗୋଟେ ସ୍ପେଶାଲ ଚଟଣି ଥିଲା ତେନ୍ତୁଳିର, ସେଇଟା ଖାଇକି ତ ପୁରା ମଜା ହିଁ ଆସିଗଲା। ଯଦି କେବେ ଆପଣ ଝାରସୁଗୁଡ଼ା ହିଁ ଟ୍ରାଭେଲ୍ କରୁଛନ୍ତି, ତ ଏଇ ହୋଟେଲରେ ଖାଇବା ଟ୍ରାଏ କରିବା ପାଇଁ କେବେ ବି ଭୁଲିବେନି। ତ ଖିଆପିଆ ସାରିକି ଆମେ ବାହାରି ପଡ଼ିଥିଲୁ ରାଉରକେଲାକୁ। 115 କିଲୋମିଟର ଥିଲା ରାଉରକେଲା। ତ ଇଭିନିଂ 5ଟା ସୁଦ୍ଧା ଆମେ ଆସିକି ପହଞ୍ଚିଗଲୁ ରାଉରକେଲାରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ।